ଯେ ପ୍ରଥମେ ଆମେ ଆଲୋଚନା କରିବା ଯେ କ୍ୟାସ୍ ୱିଡ୍ର ବା ଡିପୋଜିଟ୍ ଆପଣଙ୍କର ସେଭିଂ ଆକାଉଣ୍ଟ, ଯେଉଁ ସେଭିଂ ଆକାଉଣ୍ଟ ଆପଣଙ୍କର ଆପଣମାନେ ଖୋଲିଛନ୍ତି, ଆପଣଙ୍କର ଗୋଟେ ଥାଉ ବା ମଲ୍ଟି ସେଭିଂ ଆକାଉଣ୍ଟ ଥାଉ ଆପଣଙ୍କ ନାଁରେ, ଯେ କେତେ କ୍ୟାସ୍ର ଟ୍ରାଞ୍ଜାକ୍ସନ କଲେ ଯାହାକି ଇନକମ୍ ଟ୍ୟାକ୍ସର ନଜରକୁ ଆପଣମାନେ ଆସିବେ ନାହିଁ କି ଆପଣଙ୍କର ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ତରଫରୁ କୌଣସି ନୋଟିସ୍ ଆସିବ ନାହିଁ। ଆପଣ ଯେତେବେଳେ କ୍ୟାସ୍ ଡିପୋଜିଟ୍ କରୁଛନ୍ତି ବ୍ୟାଙ୍କରେ, ସେତେବେଳେ ଆପଣଙ୍କର ଏଟିଏମ୍ ମାଧ୍ୟମରେ କରୁଛନ୍ତି ବା ଆପଣଙ୍କର ବ୍ୟାଙ୍କକୁ ଯାଇ ଡାଇରେକ୍ଟ ଆପଣ କ'ଣ କରୁଛନ୍ତି ନା କ୍ୟାସ୍ ଡିପୋଜିଟ୍ କରୁଛନ୍ତି। ଆପଣ ମନେ ରଖନ୍ତୁ, ଯେତେବେଳେ ଆପଣ କ୍ୟାସ୍ ଡିପୋଜିଟ୍ କରୁଛନ୍ତି, ଏଟିଏମ୍ ଦ୍ୱାରା ହଉ ବା ଆପଣଙ୍କର ଡାଇରେକ୍ଟ ବ୍ୟାଙ୍କ ଯାଇ ଆପଣ ଡିପୋଜିଟ୍ କରୁଛନ୍ତି, ଆପଣଙ୍କର maximum limit 10 lakhs, 10 lakhs maximum limit within a financial year। ଆପଣଙ୍କର ଫାଇନାନ୍ସିଆଲ ଇୟର ଭିତରେ, ଗୋଟିଏ ଫାଇନାନ୍ସିଆଲ ଇୟର ଭିତରେ ଆପଣଙ୍କର 10 ଲକ୍ଷ ଟଙ୍କାର ମ୍ୟାକ୍ସିମମ୍ ଆପଣ କ୍ୟାସ୍ ଡିପୋଜିଟ୍ କରିପାରିବେ। ସେଭିଂ ଆକାଉଣ୍ଟ କ୍ଷେତ୍ରରେ ଡିପୋଜିଟ୍ କରିପାରିବେ ଏବଂ ୱିଡ୍ର କ୍ଷେତ୍ରରେ ମଧ୍ୟ ଆପଣ କ'ଣ କରିପାରିବେ ନା 10 ଲକ୍ଷ ଟଙ୍କାର ଆପଣଙ୍କର କ୍ୟାସ୍ ୱିଡ୍ର କରିପାରିବେ ବ୍ୟାଙ୍କରୁ ଯାଇ କ୍ୟାସ୍ ଆକାରରେ ଗୋଟିଏ ବର୍ଷରେ। ଯଦି ଆପଣ ଏକାଥରକେ ଡିପୋଜିଟ୍ କରୁଛନ୍ତି, କ୍ୟାସ୍ ଡିପୋଜିଟ୍ କରୁଛନ୍ତି, ତାହେଲେ ଆପଣମାନେ ଜାଣିଥିବେ ହୁଏତ 2 ଲକ୍ଷରୁ ଯଦି ଅଧିକା ହବ, ତାହେଲେ ଇନକମ୍ ଟ୍ୟାକ୍ସ ନଜରକୁ ଆପଣ ଆସିବେ। ଯଦି ଗୋଟିଏ ଦିନରେ ଆପଣ କ'ଣ କରିବେ ନା 2 ଲକ୍ଷ ଟଙ୍କାରୁ ଅଧିକା କ୍ୟାସ୍ ଡିପୋଜିଟ୍ କରିବେ, ତାହେଲେ ଆପଣଙ୍କର ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟକୁ ମାନେ ଆସିବ ନଜରକୁ। ଯାହା ଇନକମ୍ ଟ୍ୟାକ୍ସ ରୁଲ୍ସ ରହିଛି, ଯଦି ଆପଣ 10 ଲକ୍ଷ ଟଙ୍କାରୁ ଅଧିକ କ୍ୟାସ୍ ଡିପୋଜିଟ୍ କଲେ, ଏଟିଏମ୍ ମାଧ୍ୟମରେ ହଉ ବା ଆପଣ ବ୍ୟାଙ୍କ ଯାଇ ହଉ, ସେଥିରେ କ'ଣ ହବ ନା ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ କତିରୁ ନୋଟିସ୍ ଆସିବ। ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟକୁ ଆପଣ କ୍ଲାରିଫିକେସନ ଦେବେ ଏବଂ ଯଦି ଆପଣ ରିଟର୍ନ ଫାଇଲ କରିଥିବେ, କ୍ୟାସ୍ ଟ୍ରାଞ୍ଜାକ୍ସନ ଦେଖେଇ ନଥିବେ, କିନ୍ତୁ ଏଠାରେ 10 ଲକ୍ଷରୁ ଏବଭ କ୍ୟାସ୍ ଡିପୋଜିଟ୍ କରୁଛନ୍ତି, ତାହେଲେ ଆପଣଙ୍କୁ ଭବିଷ୍ୟତରେ ପେନାଲ୍ଟି ଲାଗିବ। ଆପଣଙ୍କର ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟର ଯୋଉ ସବୁ ନିୟମ ଅଛି, ତାହାର ଆପଣ ଅନ୍ତର୍ଭୁକ୍ତ ହେଇଯିବେ, ଯାହାକି ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ଆପଣ ଆକ୍ସନ ନବ। କିପରି ନା ବ୍ୟାଙ୍କକୁ ସେଭଳି ଦାୟିତ୍ୱ ଦିଆହେଇଛି। ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ତରଫରୁ ବ୍ୟାଙ୍କ ଦାୟିତ୍ୱ ପାଇଛନ୍ତି, ଯେଉଁ ଆକାଉଣ୍ଟ ହୋଲ୍ଡର ମାନେ, ସେଭିଂ ଆକାଉଣ୍ଟ ହୋଲ୍ଡର ମାନେ ଯଦି 10 ଲକ୍ଷରୁ ଅଧିକ କ୍ୟାସ୍ ଡିପୋଜିଟ୍ କରନ୍ତି, ବ୍ୟାଙ୍କର ହଉ ବା ଏଟିଏମ୍ ମାଧ୍ୟମରେ ହଉ, ତାହେଲେ କ'ଣ କରିବ ନା ବ୍ୟାଙ୍କ କ'ଣ କରିବ, ଯେଉଁ ବ୍ୟାଙ୍କରେ ଆପଣ ଆକାଉଣ୍ଟ ଖୋଲିଥିବେ ସେଭିଂ ଆକାଉଣ୍ଟ, ସେ ବ୍ୟାଙ୍କ କ'ଣ କରିବ ନା ଇମିଡିଏଟ୍ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟକୁ ଇନଫର୍ମେସନ ଦବ। କ'ଣ କ'ଣ ଦବ ନା ଆପଣଙ୍କର ସେଭିଂ ଆକାଉଣ୍ଟର ଆକାଉଣ୍ଟ ଡିଟେଲ୍ସ ଏବଂ ପେନ୍ କାର୍ଡ ବାବଦରେ, ଟ୍ରାଞ୍ଜାକ୍ସନ ବାବଦରେ ଦେଲେ କ'ଣ କରିବ ନା ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ତରଫରୁ ଆପଣଙ୍କ କତିକି ନୋଟିସ୍ ଆସିବ, ଯଦି ଆପଣଙ୍କର ରିଟର୍ନ ଫାଇଲ ବେଳେ କେସ୍ର ଟ୍ରାଞ୍ଜାକ୍ସନଟାକୁ ଶୋ କରି ନଥିବେ। ଯଦି କରିଥିବେ ତ କ୍ଲାସିଫିକେସନ ମାଗିବେ, ଯୋଉଟାକି ଆପଣ ସୋର୍ସ ଅଫ ଇନକମଟା ଦେବାକୁ ଆପଣ ବାଧ୍ୟ। ଯଦି ଆପଣ ଇନକମ୍ ଟ୍ୟାକ୍ସ ନୋଟିସ୍ ଯୋଉ ଆସିବ ଆପଣଙ୍କ ପାଖକୁ, ରିପ୍ଲାଏ ନ ଦିଅନ୍ତି, ତାହେଲେ କ'ଣ ହବ?